ନମସ୍କାର, ଚାଲନ୍ତୁ ଆଜି ଆମେ ବନାଇବା ସୋୟାବିନ୍ ଆଉ ଅଣ୍ଡାର ଗୋଟେ ନୂଆ ରେସିପି। ଯଦି ଆପଣ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସୋୟାବିନ୍ ବଡ଼ି ନେଇଛି। ତାକୁ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇକି ପ୍ରଥମେ ତାକୁ ଭିଜେଇ ଦେବା। 5 ମିନିଟ୍ ଭିଜିଲା ପରେ ତାପରେ ତାକୁ ଭଲ ଭାବରେ ପାଣିକୁ ସ୍କ୍ୱିଜ୍ କରିଦେବା।
ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପାଣି ସ୍କ୍ୱିଜ୍ ହେଇସାରିଲା ପରେ ତାପରେ ଆମେ ସେଥିରେ ଦୁଇଟି ଅଣ୍ଡା ଭାଙ୍ଗିକି ପକାଇଦେବା। ଦେଖନ୍ତୁ, ମୁଁ ଦୁଇଟି ଅଣ୍ଡା ଭାଙ୍ଗିକି ପକାଇ ଦେଇଛି। ଚାଲନ୍ତୁ ଏବେ ଆମେ ପାଉଡ଼ର ମସଲା ସବୁ ପକାଇବା। ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଲୁଣ ପକାଇ ତାକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରି ତାକୁ 10 ମିନିଟ୍ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଠି କଢ଼େଇ ଗରମ ହେଲା ପରେ ସୋରିଷ ତେଲ ନେଇଛି। ଏଠି ମୁଁ ଦୁଇଟି ସିଝା ଆଳୁ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାକୁ ପ୍ରଥମେ ଆଗେ ସିଝା ଆଳୁକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ଆପଣ ଚାହିଁଲେ ବି କଞ୍ଚା ଆଳୁ ନେଇପାରିବେ, ମୁଁ ସିଝେଇକି ନେଇଛି। ଦେଖନ୍ତୁ, ତାକୁ ପୁରା ଗୋଲ୍ଡେନ୍ କଲର୍ କରି ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ସେମ୍ କଢ଼େଇରେ ଆମେ ମ୍ୟାରିନେଟ୍ କରି ରଖିଥିବା ସୋୟାବିନ୍କୁ ପକାଇବା। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବା। ରଖି ତାକୁ ଭଲ ଭାବରେ ଆମେ ସୋୟାବିନ୍କୁ ଭାଜିଦେବା। ଦେଖନ୍ତୁ, ବେଶୀ ଗୋଲ୍ଡେନ୍ କଲର୍ କରିବାନି, ହାଲକା ଗୋଲ୍ଡେନ୍ କଲର୍ କରି ଆମେ ଏମିତି ଯେମିତି ସୋୟାବିନ୍ ଭାଜନ୍ତି ସେମିତି ଆମେ ଭାଜିଦେବା। ସୋୟାବିନ୍କୁ ଅଲଗା ଏକ ପ୍ଲେଟ୍କୁ କାଢ଼ିଦେବା। ତାପରେ ସେମ୍ କଢ଼େଇରେ ଆମେ 2 ସ୍ପୁନ୍ ସୋରିଷ ତେଲ ନେବା। ତାପରେ ତେଲ ଗରମ ହେଇସାରିଲା ପରେ ରଖିଥିବା ଗୋଟା ମସଲା ସବୁ ପକାଇବା। ମୁଁ ଏଠି ଜିରା, ଡାଲଚିନି, ତେଜପତ୍ର ଆଉ ଲବଙ୍ଗ ଏସବୁ ନେଇଛି। ନେଇ ପକାଇ ସାରିଲା ପରେ ତାପରେ ରଖିଥିବା ପେଷ୍ଟ ପକାଇବା। ମୁଁ ପେଷ୍ଟରେ ପିଆଜ, ଅଦା, ରସୁଣ ପେଷ୍ଟ ନେଇଛି। ତାପରେ ତାକୁ ଭଲ ଭାବରେ ତେଲରେ ଗୋଳେଇ ସାରିଲା ପରେ ତାପରେ ଆମେ ଗୋଟେ ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ କୁକ୍ କରିବା। ଲିଡ଼୍ ଖୋଲି ତାପରେ ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ରଖିଥିବା ସବୁ ଗୁଣ୍ଡ ମସଲା ସବୁ ପକାଇବା। ମୁଁ ଏଠି ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ହଳଦୀ ହାଫ୍ ସ୍ପୁନ୍ ନେଇଛି। ତାପରେ ନେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମସଲା ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଆମେ ରଖିଥିବା ଟମାଟୋ ପ୍ୟୁରି ପକାଇଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ରଖିଛି। ତାପରେ ପକାଇଦେବା। ପକାଇ ସାରିଲା ପରେ ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ 5ରୁ 6 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, ଲିଡ଼୍ ବନ୍ଦ କରି ଛାଡ଼ିଦେବା ମସଲା ସିଝିବା ପାଇଁ। ଦେଖନ୍ତୁ, ଆମର ଏବେ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି ମସଲାରୁ। ତାପରେ ମସଲାକୁ ଭଲ ଭାବରେ ଏମିତି ଗୋଳେଇ ତାପରେ ରଖିଥିବା ଆଳୁ ଆଉ ସୋୟାବିନ୍କୁ ଆମେ ପକାଇବା। ପକାଇ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ତାକୁ ଟିକେ ମସଲା ସହିତ ଭଲସେ ଆମେ ଏମିତି କଷିବା। ଦେଖନ୍ତୁ, ତାକୁ ଭଲସେ ମସଲା ସହିତ ଏମିତି କଷିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ତାକୁ 2ରୁ 3 ମିନିଟ୍ ଏମିତି ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ମସଲାକୁ ଟିକେ କଷିବା ଏମିତି। ଦେଖନ୍ତୁ, ତାପରେ 2ରୁ 3 ମିନିଟ୍ ଛାଡ଼ିଦେବା ଲିଡ଼୍ ବନ୍ଦ କରି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ଦେବା। ମନେ ରଖନ୍ତୁ, ଗରମ ପାଣି ଦେବା ଦ୍ୱାରା ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତରକାରୀକୁ ଭଲ ଭାବରେ ଗୋଳେଇ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ, ଲିଡ଼୍ ବନ୍ଦ କରି ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ ଏବେ ପ୍ରସ୍ତୁତ ହୋଇଯାଇଛି। ତାପରେ ରଖିଥିବା ହାଫ୍ ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାପରେ କିଛି କଟା ଧନିଆ ପତ୍ର ପକାଇବା। ପକାଇ ତାକୁ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ଆମର ସୋୟାବିନ ଅଣ୍ଡାର ଗୋଟେ ବଢ଼ିଆ ସୁନ୍ଦର ରେସିପି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଗରମ ଭାତ ସହିତ ଆଉ ରୁଟି ସହିତ ଖାଇପାରିବା। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।